ଦେଶର ନୂଆ ଉପରାଷ୍ଟ୍ରପତି ହେବେ ଜଗଦୀପ ଧନଖଡ଼। ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟଙ୍କୁ ମିଳିଲା 182। ବିଜୟ ପରେ ଭାବି ଉପରାଷ୍ଟ୍ରପତିଙ୍କୁ ଭେଟିବାକୁ ଗଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜୟ ହେବା ପରେ ସାରା ଦେଶରୁ ଧନଖଡ଼ଙ୍କୁ ଶୁଭେଚ୍ଛାର ସୁଅ। ମୋଦି ଜଣାଇଲେ ବଧାଇ। ଅମିତ ଶାହା କହିଲେ, ଧନଖଡ଼ଙ୍କ ଅଭିଜ୍ଞତା ସଂସଦକୁ ଦେବ ଫାଇଦା। ପରାଜିତ ପ୍ରାର୍ଥୀ ମାର୍ଗାରେଟ ଆଲଭା ବି ଜଣାଇଲେ ଅଭିନନ୍ଦନ। କିଛି ସମୟର ବର୍ଷାରେ ଖୋର୍ଦ୍ଧା ଜଟଣୀରେ ଦେଖିବାକୁ ମିଳିଲା ସାଂଘାତିକ ଦୃଶ୍ୟ। ପାଣିରେ ବୁଡ଼ିଗଲା ମୋ ବସ୍। ରାସ୍ତା ଉପରେ କୃତ୍ରିମ ବନ୍ୟା। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଣିରେ ପହଁରି ଜୀବନ ବଞ୍ଚାଇଲେ ଯାତ୍ରୀ। ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ପୁରୀରେ ବୁଡ଼ିଲା ବଡ଼ଦାଣ୍ଡ। ଅଲାରନାଥ ମନ୍ଦିର ବେଢ଼ା ଜଳମଗ୍ନ। ଗାଁରେ ପଶିଲା ନିମାପଡ଼ା କେନାଲ ପାଣି। କାଲି ଲଘୁଚାପ। 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଲଡ଼ା ହେଲା ଦିବ୍ୟାଙ୍ଗ ପୁଅ, ବାପା ବନିଗଲା ସୈତାନ। ସାମ୍ନାକୁ ଆସିଲା ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ବର୍ବର କାଣ୍ଡର ଘଟଣା। 13 ବର୍ଷର ପୁଅର ତଣ୍ଟି ଚିପି ପୋଲ ତଳକୁ ଫିଙ୍ଗିଦେଲା ଜହ୍ଲାଦ ବାପା। ସାବତ ମା କଲା ସହଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ସରଗରମ ହେଲା ରାଜନୀତି। ଦଳୀୟ ପଦାଧିକାରୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ବଡ଼ ପ୍ରଶ୍ନ, 2024 ପାଇଁ ପ୍ରସ୍ତୁତ ହେବ କି ରଣନୀତି? କାମ ଦେବ କି ବିଜେପି ଚାଣକ୍ୟଙ୍କ ଗୋଟି ଚାଳନା? ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ଓ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମାରାଥନ ଜେରା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସାନପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଲାଗିଲା ଆଇପିସି 120 ବି ଏବଂ ଦୁର୍ନୀତି ବିରୋଧୀ ଧାରା। ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ ବିଜୟୀ ହୋଇଛନ୍ତି। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ହରାଇ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନଖଡ଼ଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ହୋଇଥିଲା। 788 ସାଂସଦଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ଭୋଟ ପ୍ରତିଶତ 92.94% ରହିଛି। ଜଗଦୀପ ଧନଖଡ଼ଙ୍କ ସପକ୍ଷରେ 528ଟି ଭୋଟ ପଡ଼ିଥିବା ବେଳେ ମାର୍ଗାରେଟ ଆଲଭାଙ୍କ ସପକ୍ଷରେ 182 ଭୋଟ ପଡ଼ିଛି। ଏଥିମଧ୍ୟରୁ ରାଜ୍ୟସଭାର 233 ନିର୍ବାଚିତ ଏବଂ 12 ମନୋନୀତ ସଦସ୍ୟ ଅଛନ୍ତି। ସେହିପରି ଲୋକସଭାର 543 ନିର୍ବାଚିତ ସଦସ୍ୟ ରହିଛନ୍ତି। ବିଜେପିର ଏକାକୀ 394 ସାଂସଦ ଥିବାରୁ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ଥିଲା। ଏବେର ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10ରେ ଶେଷ ହେବାକୁ ଯାଉଛି। ଆଉ ଜଗଦୀପ ଧନଖଡ଼ ଅଗଷ୍ଟ 11 ତାରିଖରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ରାଜନାଥ ସିଂ ଏବଂ ଅମିତ ଶାହା ମଧ୍ୟ ଟ୍ୱିଟ୍ କରି ଜଗଦୀପ ଧନଖଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
After scrutiny, nomination papers filed by Shri Jagdeep Dhankhar and Srimati Margaret Alva were found valid. The polling for the 16th Vice Presidential Election 2022, which commenced at 10 a.m. today in the Parliament House, closed at 5 p.m. Out of 780 electors comprising of elected and nominated members of Rajya Sabha and elected members of Lok Sabha, 725 electors cast their votes. The total elector turnout was accordingly 92.94%. 725 votes were polled, which was 92.94% of the total electorate. 710 votes were found valid and 15 votes were found to be invalid. I, Utpal Kumar Singh, the returning officer for the Vice Presidential Election 2022, hereby declare that Sri Jagdeep Dhankhar, Raj Bhavan, Ward 45, Hare Street, Kolkata 700001, has been duly elected to the office of Vice President of India.
ତେବେ ଭୋଟ ଗଣିତ ଉପରେ ଆସନ୍ତୁ ନଜର ପକାଇବା। ଉପରାଷ୍ଟ୍ରପତି ନିର୍ବାଚନରେ କେତେ ସଂଖ୍ୟକ ଭୋଟ ପଡ଼ିଥିଲା ଏବଂ କେତେ ଭୋଟ କାହା ସପକ୍ଷରେ ଯାଇଥିଲା, ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାଇବା। ମୋଟ ଭୋଟ ସଂଖ୍ୟା 788 ରହିଥିଲା ଏବଂ ଭୋଟ ପଡ଼ିଥିଲା 725ଟି। ଭୋଟ ପ୍ରତିଶତ ରହିଛି 92.94%। 15ଟି ଭୋଟ ନାକଚ ହୋଇଛି, ଅର୍ଥାତ୍ ଅମାନ୍ୟ ରହିଛି।
ତେବେ 725 ଖଣ୍ଡ ଭୋଟ ପଡ଼ିଥିବା ବେଳେ 15ଟି ଭୋଟ ନାକଚ ହୋଇଥିଲା ଏବଂ ଏହାରି ଭିତରେ ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଛି। ସେହିପରି ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ 182ଟି ଭୋଟ ମିଳିଛି। ଏବେ ଆସନ୍ତୁ ନଜର ପକାଇବା ଜଗଦୀପ ଧନଖଡ଼ଙ୍କ ପୁରା କାହାଣୀ ଉପରେ। 18 ମଇ 1951ରେ ରାଜସ୍ଥାନର ଝୁନଝୁନରେ ଜନ୍ମଗ୍ରହଣ କରିଥିଲେ। 2019ରେ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ ଜଗଦୀପ ଧନଖଡ଼। ତେବେ ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଥିଲେ ଜଗଦୀପ ଧନଖଡ଼। 1987ରେ ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନକୁ ନିର୍ବାଚିତ ହୋଇଥିଲେ। 1989ରୁ 1991 ଯାଏଁ ରାଜସ୍ଥାନ ଝୁନଝୁନରୁ ଜନତା ଦଳର ସାଂସଦ ଥିଲେ ଜଗଦୀପ ଧନଖଡ଼। 1990ରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। 1993ରେ ରାଜସ୍ଥାନ କିଶନଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜଗଦୀପ ଧନଖଡ଼। ଜନତା ଦଳ ବିଭାଜନ ପରେ ଦେବେଗୌଡ଼ା ଗୋଷ୍ଠୀକୁ ସେ ଚାଲିଯାଇଥିଲେ। ଜନତା ଦଳରୁ ଟିକେଟ ନ ମିଳିବାରୁ ସେ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ 2003ରେ ବିଜେପିରେ ସାମିଲ ହୋଇଥିଲେ ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପରେ ବିଜୟୀ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପରାଜିତ ପ୍ରାର୍ଥୀ ମାର୍ଗାରେଟ ଆଲଭା। ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନରେ ଭୋଟ ଦେଇନଥିବା ଦଳକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ। କହିଛନ୍ତି, ନିର୍ବାଚନ ଜରିଆରେ ବିରୋଧୀ ଏକାଠି ହେବାର ସୁଯୋଗ ଥିଲା, କିନ୍ତୁ କିଛି ବିରୋଧୀ ଦଳ ଭୋଟ ନ ଦେଇ ପରୋକ୍ଷରେ ବିଜେପିକୁ ସହଯୋଗ କରିଛନ୍ତି। ଏଭଳି କରି ବିରୋଧୀ ଏକତାକୁ ଧକ୍କା ପହଞ୍ଚାଇଛନ୍ତି। ଭୋଟ ଦେଇନଥିବା ଦଳ ନିଜର ବିଶ୍ୱସନୀୟତା ହରାଇଛନ୍ତି। ମାର୍ଗାରେଟ ଏଭଳି କହି ଟିଏମସିକୁ ଟାର୍ଗେଟ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ମିଳିତ ହୋଇ ମାର୍ଗାରେଟଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସଂସଦରେ ଟିଏମସିର 34 ସାଂସଦ ରହିଥିଲେ ମଧ୍ୟ ପ୍ରାର୍ଥୀ ଚୟନ ବେଳେ ଟିଏମସିର ପରାମର୍ଶ ନିଆଯାଇନଥିଲା। ତେଣୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଅସନ୍ତୋଷ ପ୍ରକାଶ କରି ଭୋଟ ଦେବେ ନାହିଁ ବୋଲି କହିଥିଲେ। ବର୍ଷା ପାଣିରେ ବୁଡ଼ିଗଲା ମୋ ବସ୍। ଭୁବନେଶ୍ୱରରୁ ଜଟଣୀ ଅଭିମୁଖେ ଯାଉଥିବା ମୋ ବସ୍ଟି ବର୍ଷା ପାଣିରେ ଫସିଯାଇଥିଲା, ଯେତେବେଳେ ବସ୍ରେ 20 ଜଣ ଯାତ୍ରୀ ରହିଥିଲେ। ବର୍ଷା ପାଣିରେ ବସ୍ଟି ବୁଡ଼ି ଯାଉଥିବା ବେଳେ ଉଦ୍ଧାର ପାଇଁ ଚିତ୍କାର କରିଥିଲେ ଯାତ୍ରୀ। ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଜଟଣୀ ଅଞ୍ଚଳରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଏହି ରୁଟ୍ରେ ଯାଉଥିବା ସମସ୍ତ ମୋ ବସ୍କୁ ବନ୍ଦ କରିଦିଆଯାଇଛି। ମାତ୍ର କେଇ ଘଣ୍ଟା ବର୍ଷା ପରେ ଜଟଣୀରୁ ଆସିଛି ଏମିତି ଦୃଶ୍ୟ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ବସ୍। ବୁଡ଼ିଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପାଣି ଭିତରେ ଫସିଯାଇଛି ଯାଉଥିବା ମୋ ବସ୍। ପ୍ରବଳ ପାଣି ଭିତରେ ଫସିଯିବା ପରେ ଆଉ ଆଗକୁ ଗଡ଼ି ପାରିନଥିଲା, ସେହିଠାରେ ହିଁ ବସ୍ଟି ଅଟକି ଯାଇଥିଲା। ଏ ଦୃଶ୍ୟ ହେଉଛି ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଅଣ୍ଡରପାସ୍ର, ଯେଉଁଠି ପାଣି ଭିତରେ ବସ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବସ୍ର ଛାତ ପର୍ଯ୍ୟନ୍ତ ଲାଗିଯାଇଛି ବର୍ଷା ପାଣି।
ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି। ମୋ ବସ୍ଟା ଅଛି, ମୋ ବସ୍ଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସ୍ଟା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁଡ଼ି ଯାଇଥିବା ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। ଆଉ ବସ୍ଟି ପାଣିରେ ବୁଡ଼ିଯିବା ପରେ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ। ତାପରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ରୁ ବାହାରି ଆସିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଜୀବନ ବଞ୍ଚାଇବା ପାଇଁ ପାଣି ଭିତରେ ସଂଘର୍ଷ କରୁଥିଲେ ଯାତ୍ରୀ। ରାସ୍ତା ଉପରର ଦୃଶ୍ୟ ନଦୀର ଭ୍ରମ ସୃଷ୍ଟି କରୁଥିଲା, ଯାହା ଯାତ୍ରୀଙ୍କ ଭୟକୁ ଆହୁରି ବଢ଼ାଇ ଦେଇଥିଲା।
ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି। ପାଣି ଆଉ ପମ୍ପ ଚାଲିଛି।
ବର୍ଷା ହେଲେ ଜଟଣୀର ଏହି ସ୍ଥାନରେ ପ୍ରତିବର୍ଷ ଏମିତି ସମସ୍ୟା ସୃଷ୍ଟି ହୋଇଥାଏ। ସମସ୍ୟାର ସମାଧାନ ପାଇଁ ନେତା, ମନ୍ତ୍ରୀ, ପ୍ରଶାସନ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। କିନ୍ତୁ ଏ ବର୍ଷ ସବୁ ବର୍ଷକୁ ଟପି ଯାଇଛି। ଏବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ପାଣି ଜମୁଥିଲେ ବି କାହିଁକି କରାଯାଉନି ସ୍ଥାୟୀ ସମାଧାନ? ଯଦି ଯାତ୍ରୀଙ୍କର କିଛି ଅଘଟଣ ଘଟିଥାନ୍ତା, ତାହେଲେ କିଏ ରହିଥାନ୍ତା ଉତ୍ତରଦାୟୀ? ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲଗାଣ ବର୍ଷାରେ ଉବୁଟୁବୁ ଗାଁଠୁ ସହର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ବର୍ଷା ପାଣି ଜମିଥିଲା। ସେପଟେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଥିବାର ଦେଖିବାକୁ ମିଳିଥିଲା। ଲଗାଣ ବର୍ଷାରେ ସାଧାରଣ ଜୀବନ ପ୍ରଭାବିତ ହୋଇଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇଛି। ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବୁଡ଼ାଇ ଦେଲା ବର୍ଷା। ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ବାହାରେ ଜମା ହୋଇଯାଇଥିଲା ବର୍ଷା ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା 2ରୁ 3 ଫୁଟ ଉଚ୍ଚର ପାଣି। ପାଣି ଜମି ରହିବାରୁ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏହି ସମସ୍ୟା ଭୁବନେଶ୍ୱରର ଲାଗି ରହିଛି। ତଥାପି ଏବେ ବି ଦେଖନ୍ତୁ ଏ ଚିତ୍ର, କିଛି ଛୁଆ ଯେଉଁ ରହିଛନ୍ତି ଏଠିକାର ଆଖପାଖ ଅଞ୍ଚଳ, ଇସ୍କନ ମନ୍ଦିର ପଛପଟେ ବସ୍ତି ରହିଛି, ସେ ବସ୍ତି ଅଞ୍ଚଳ ପିଲା ରହିଛନ୍ତି, ଯେଉଁ ପିଲାମାନେ ଏବେ ବି ମଜା ଉଠାଉଛନ୍ତି।
ଆମ ଗାଁ ରାସ୍ତା ବି ବହୁତ ସେଫ୍ ଆଣ୍ଡ ସିକ୍ୟୁର। ମୁଁ ଏଇଠି ଭୁବନେଶ୍ୱରରେ ରହିଲିଣି ପାଖାପାଖି 8 ବର୍ଷ 9 ବର୍ଷ ହେଲାଣି। ମୁଁ ସବୁ ବର୍ଷ ଏଇଭଳିଆ ଦେଖୁଛି, ସବୁବେଳେ ଏଇଭଳିଆ ସିଷ୍ଟମ୍। ବିଏମ୍ସି କୌଣସି ପ୍ରକାର ପଦକ୍ଷେପ ନେଉନି।
ବମିଖାଲ ରାସ୍ତାରେ ପାଣି ଏତେ ଜମିଥିଲା, ରାସ୍ତା ପାଲଟି ଯାଇଥିଲା ନଈ। କିଛି ବି ଦେଖାଯାଉନଥିଲା। କେଉଁଠି ଖାଲ ଅଛି, କେଉଁଠି କ'ଣ ଅଛି ତାହା ଜାଣିବା ମୁସ୍କିଲ ହେଉଥିଲା।
ବ୍ଲକେଜ ଏତେ ରହିବ, କ୍ଲିଅର ଗୋଟେ ଲାଇନ୍ କ୍ଲିଅର ରହିବନି ତ କେମିତି ପାଣି କେମିତି ଯିବ? ସ୍ମାର୍ଟ ସିଟି ଖାଲି ସେମିତି କୁହନ୍ତି କି? ସବୁ ଜିନିଷରେ ସ୍ମାର୍ଟ ହେଲେ ହିଁ ତ ସ୍ମାର୍ଟ ସିଟି।
ବମିଖାଲ ର ମୁଖ୍ୟ ଯେଉଁ ରାସ୍ତା ଅଛି, ସେଠିକାର ଅବସ୍ଥା ବର୍ତ୍ତମାନ ସମୟରେ ଦେଖନ୍ତୁ, ଲାଗୁଛି ଯେମିତି କେଉଁଠି ସମୁଦ୍ର ବେଳାଭୂମି ପାଣି ଯେମିତି ଲହଡ଼ି ଖାଉଛି, ସେଇଭଳିଆ ସ୍ଥିତି। 24 ମିଲିମିଟର ବର୍ଷାରେ ଭୁବନେଶ୍ୱର ଏଇଭଳି ଅବସ୍ଥା ହେଇଯାଇଛି।
ଲଗାତାର ବର୍ଷାରେ ବୁଡ଼ି ଯାଇଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତା ଉପରେ ଏତେ ପାଣି ଚାଲିବା ଯୋଗୁଁ ହୀନସ୍ତା ହୋଇଥିଲେ ଲୋକେ। ଅଲାରନାଥ ମନ୍ଦିରର ବେଢ଼ାରେ ଜମି ରହିଥିଲା ବର୍ଷା ପାଣି। ନିମାପଡ଼ା ଶାଖା କେନାଲର ଗିରିଙ୍ଗି ହରିଜନ ସାହି ମଙ୍ଗଳା ମନ୍ଦିର ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଯାଇଥିଲା। ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତାର୍ଲାକୋଟା ପୋଲ ଉପରେ ପାଣି ପ୍ରବାହିତ ହେଉଛି। କାଲିଠାରୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଚିନ୍ତା ବଢ଼ିଯାଇଛି। କାଲି ଲଘୁଚାପ, 4 ଦିନ ପ୍ରବଳ ବର୍ଷିବ। ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 6ରୁ 10 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ 6ରୁ 7 ତାରିଖ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 7ରୁ 8 ତାରିଖରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8ରୁ 9 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 10 ତାରିଖରେ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 4 ଦିନ ପର୍ଯ୍ୟନ୍ତ ଯାହା ପୂର୍ବରୁ ସୂଚନା ଜାରି କରାଯାଇଥିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ରେକର୍ଡ ହେବ ଏବଂ ଯେଉଁଟାକି ଅନୁମାନ କରାଯାଉଛି ଡେ 3 ଏବଂ ଡେ 4, ଅର୍ଥାତ୍ ଆମର ଯେଉଁଟାକି ଆଜି ହେଉଛି ଆମର 6 ତାରିଖ ଏବଂ 8 ଏବଂ 9ରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକ ରହିବ।
ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଓ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। Bureau report, Kanak news.
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ତାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ବିଜେପି। ନିର୍ବାଚନ ସମୟରେ ନବୀନ ସରକାରକୁ କଡ଼ା କଟାକ୍ଷ କରୁଥିବା ଅମିତ ଶାହା ନିଜ ବକ୍ତବ୍ୟରେ କ'ଣ କହିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବା ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଅମିତ ଶାହା ଆସୁଥିବାରୁ ତାଙ୍କ ବକ୍ତବ୍ୟ କିପରି ରହିବ, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ट्रांसफार्मर लगाओगे तो बिजली आएगी ना। इसी तरह से मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाइए।
ଇଏ ହେଉଛି 2019 ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କୁ ତତ୍କାଳୀନ ସଭାପତି ଅମିତ ଶାହାଙ୍କ କଟାକ୍ଷ। ଏହି ନିର୍ବାଚନରେ ବିଜେପି ଭଲ କରିନଥିଲେ ବି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ। ଅମିତ ଶାହାଙ୍କ ଗସ୍ତକୁ ନେଇ ସରଗରମ ରାଜନୀତି। ଆଉ 2 ବର୍ଷରୁ କମ୍ ସମୟ ରହିଲା ସାଧାରଣ ନିର୍ବାଚନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ କେନ୍ଦ୍ରୀୟ ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ଆଉ ଏସବୁ ଭିତରେ ଅମିତ ଶାହାଙ୍କ ଦୁଇଦିନିଆ ଗସ୍ତ ରାଜନୀତି ପାଣିପାଗକୁ ସରଗରମ କରିଛି। ଅମିତ ଶାହାଙ୍କ ଗସ୍ତ ଭିତରେ ରହିଛି କଟକରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ତେବେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି।
ବିରୋଧୀ ଦଳ ନେତା ପରିବର୍ତ୍ତନ କରି ବିଜେପି ବିଜେଡି ବିରୋଧରେ ଲଢ଼େଇର ସଂକେତ ଦେଇସାରିଛି। ନୂତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହାଙ୍କ ଗସ୍ତ ବିଜେଡି ବିରୁଦ୍ଧରେ ଲଢ଼େଇର ମୂଳଦୁଆ ପକାଇବ। ତେଣୁ ଅମିତ ଶାହାଙ୍କ ଗସ୍ତ ବିଜେପି ଶିବିରରେ କେତେ ଜୋଶ ଭରି ଦେଉଛି ତାହା ଉପରେ ନଜର ରହିବ।
ଆସନ୍ତାକାଲି 7 ଅଗଷ୍ଟ ରାତ୍ରି ସମୟରେ ଅମିତ ଶାହା ଦେଶର ସ୍ୱରାଷ୍ଟ୍ର ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି।
ଦୁଇଦିନିଆ ଗସ୍ତ ବେଳେ ଅମିତ ଶାହା ରାଜ୍ୟ ବିଜେପି ଅଫିସରେ ଦଳୀୟ ପଦାଧିକାରୀ ଓ ବରିଷ୍ଠ ନେତାଙ୍କୁ ଭେଟିବେ। କୁହାଯାଉଛି, 2024 ପାଇଁ ବିଜେପି ନେତାଙ୍କୁ ରୋଡମ୍ୟାପ୍ ଦେଇପାରନ୍ତି ବିଜେପିର ଚାଣକ୍ୟ। ଦଳୀୟ ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେବେ ଅମିତ ଶାହା। ଗୋଷ୍ଠୀ କନ୍ଦଳକୁ ଭୁଲି ଏକାଠି ଲଢ଼ିବା ପାଇଁ ଦେବେ ଗୁରୁମନ୍ତ୍ର। ମୋଦି ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଦେବେ ଜୋର। ବୁଥ ସ୍ତରରେ ସଂଗଠନକୁ ଦୃଢ଼ କରିବା ଉପରେ ରହିବ ଜୋର। 2019ରେ ହାରିଯାଇଥିବା ସଂସଦୀୟ କ୍ଷେତ୍ର ଉପରେ ରହିପାରେ ଫୋକସ୍।
ବାସ୍ତବିକ ହିସାବରେ ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କର ଗସ୍ତ ନେଇ ଆମେ ଉତ୍ସାହିତ ଅଛୁ। ଅମିତ ଶାହା ଯେଉଁ ରାଜନୈତିକ ମନ୍ତ୍ର ଦେଇକି ଯିବେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁ ଗୋଟି ଚାଳନା କରିକି ଯିବେ, 120 ମିଶନ ଆମେ 2024ରେ ସଫଳତା ଲାଭ କରିବୁ।
ପଞ୍ଚାୟତ, ପୌର ଓ ଉପନିର୍ବାଚନରେ ବିଜେପି ଫେଲ୍ ମାରିଥିଲା। ଏପରିକି ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ ଖସି ଆସିଥିଲା ଦଳ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ଗସ୍ତ ରାଜ୍ୟ ବିଜେପିକୁ ସଞ୍ଜୀବନୀ ଦେବ କି? କଟକରେ ବିଜେଡି ସାଂସଦଙ୍କ କାର୍ଯ୍ୟକ୍ରମରେ କି ସନ୍ଦେଶ ଦେଉଛନ୍ତି ଅମିତ ଶାହା, ସେ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଶନ ଶକ୍ତିର ନୂଆ ଅବତାର। ମିଶନ ଶକ୍ତି ମହିଳା ପିନ୍ଧିବେ ଡ୍ରେସ୍ କୋଡ୍। ଡ୍ରେସ୍ କୋଡ୍ ପିନ୍ଧି ଗାଁ ଗାଁରେ ବିଦ୍ୟୁତ୍ ବିଲ୍ ଆଦାୟ କରିବେ ସ୍ୱୟଂ ସହାୟିକା ମହିଳା। ଟାଟା ଅଧୀନରେ କାମ କରୁଥିବା 2000 ମହିଳାଙ୍କୁ ମାଣିଆବନ୍ଧରେ ତିଆରି ଶାଢ଼ୀ ସହିତ ବ୍ୟାଚ୍ ପ୍ରଦାନ କରାଯାଇଛି। ଏହି ଡ୍ରେସ୍ କୋଡ୍ ମିଶନ ଶକ୍ତିର ମହିଳାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏହାରି ଭିତରେ ମିଶନ ଶକ୍ତି ଜରିଆରେ ବିଭିନ୍ନ ସମୟରେ ଅନେକ ସହାୟତା ବହୁ ସଂଖ୍ୟକ ମହିଳାଙ୍କୁ ଯୋଗାଇ ଦିଆଯାଇଥାଏ ଏବଂ କେମିତି ଗ୍ରାଉଣ୍ଡ ଜିରୋରେ ବା ବ୍ଲକ ସ୍ତରରେ, ଗାଁ ସ୍ତରରେ ଏହି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କିଛି ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ଅନେକ ପଦକ୍ଷେପ ନିଆଯାଇଥାଏ। ଏହାରି ଭିତରେ ମିଶନ ଶକ୍ତିର ନୂଆ ଅବତାରକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ମିଶନ ଶକ୍ତିର ମହିଳା ପିନ୍ଧିବେ ଡ୍ରେସ୍ କୋଡ୍, ଆଉ ଏହି ଡ୍ରେସ୍ କୋଡ୍ ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କୁହାଯାଇଛି। ଆଲୋଚନାରେ ପଡ଼ିଲାନି ରତ୍ନଭଣ୍ଡାର ପ୍ରସଙ୍ଗ। ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ରତ୍ନଭଣ୍ଡାର ପ୍ରସଙ୍ଗକୁ କରାଗଲା କି ଅଣଦେଖା? ଘୋଷଯାତ୍ରା ପରର ପ୍ରଥମ ପରିଚାଳନା କମିଟି ବୈଠକରେ ଏତେ ବଡ଼ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଛି। ବିଧାନସଭାରୁ ଆରମ୍ଭ ହୋଇଥିବା ଏହି ପ୍ରସଙ୍ଗ ବୈଠକରେ ନ ଉଠିବା ଅନେକ ସନ୍ଦେହକୁ ଘନୀଭୂତ କରୁଛି। ରତ୍ନଭଣ୍ଡାରର ସୁରକ୍ଷା ଏବଂ ରଘୁନାଥ ବେଶକୁ ନେଇ ଅନିଶ୍ଚିତତା ଆହୁରି ବଢ଼ିଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
କେବେ ଖୋଲିବ ରତ୍ନଭଣ୍ଡାର? ସୁରକ୍ଷିତ ରହିଛି ତ ମହାପ୍ରଭୁଙ୍କ ଅଳଙ୍କାର? କାହିଁକି ବୈଠକରେ ଉଠିଲାନି ରତ୍ନଭଣ୍ଡାର ପ୍ରସଙ୍ଗ?
ରଥଯାତ୍ରା ପରେ ହୋଇଥିବା ପ୍ରଥମ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ଏହି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିପାରିନଥିଲା।
ଏ ହେଉଛି ଘୋଷଯାତ୍ରା ପରର ପ୍ରଥମ ପରିଚାଳନା କମିଟି ବୈଠକ। ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବା ପରେ ଏହି ବୈଠକରେ ରତ୍ନଭଣ୍ଡାରକୁ ନେଇ କିଛି ନିଷ୍ପତ୍ତି ଆସିବ ବୋଲି ଆଶା ଥିଲା।
କିନ୍ତୁ ରାଜ୍ୟବାସୀଙ୍କ ଭାବାବେଗ ସହ ଜଡ଼ିତ ରତ୍ନଭଣ୍ଡାର ପ୍ରସଙ୍ଗରେ ସମୟ ଅଭାବରୁ କୌଣସି ଆଲୋଚନା ହୋଇପାରିନଥିଲା, ଯାହାକି ରତ୍ନଭଣ୍ଡାର ସମ୍ପର୍କରେ ଥିବା ସନ୍ଦେହକୁ ଆହୁରି ଘନୀଭୂତ କରିଛି। କିନ୍ତୁ ବୈଠକ ପରେ ଏଏସ୍ଆଇ ତରଫରୁ କୁହାଯାଇଛି, ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନୁମତି ଆସିଲେ ହିଁ କଥା ଆଗକୁ ବଢ଼ାଇ ହେବ ଏବଂ ଯାଞ୍ଚ କରାଯାଇପାରିବ।
रत्न भंडार जहाँ तक बात है, रत्न भंडार का जो कंट्रोल है वो हमारे पास नहीं है। एएसआई पास रिक्वेस्ट आएगी कि रत्न भंडार का इंस्पेक्शन करके असेसमेंट करें, कंजर्वेशन नीड्स को पहचान स्टडी करें और कंजर्वेशन करें, तो ASI will take up the work on the priority basis.
ଏହାରି ମଧ୍ୟରେ ରତ୍ନ ଭଣ୍ଡାରକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଭଣ୍ଡାର ମେକାପ ସେବାୟତ। କହିଛନ୍ତି, ରତ୍ନ ଭଣ୍ଡାର ଭିତରେ ରହିଛି ବିଷାକ୍ତ ସରୀସୃପ।
ସେପଟେ ବାରମ୍ବାର ଦାବି ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଉ ନାହିଁ କି ଅଳଙ୍କାରର ଗଣନା ହେଉନାହିଁ। ଅନ୍ୟପଟେ 117 ବର୍ଷ ହେଲା ହୋଇନଥିବା ରଘୁନାଥ ବେଶ କରିବା ପାଇଁ ସବୁ ମହଲରୁ ଦାବି ହେଉଛି। ତେଣୁ ରଘୁନାଥ ବେଶ ପାଇଁ ଆବଶ୍ୟକ ଅଳଙ୍କାର ଓ ବିଭିନ୍ନ ଦେବାଦେବୀଙ୍କ ସୁବର୍ଣ୍ଣ ପ୍ରତିମା ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁଦିନ ହେଲା ରତ୍ନଭଣ୍ଡାର ଖୋଲାଯାଇ ନଥିବାରୁ ସେଠାରେ ବଡ଼ ବଡ଼ ସରୀସୃପ ଥିବା କଥା କହିଛନ୍ତି ଭଣ୍ଡାର ମେକଅପ୍ ସେବାୟତ।
ଆମର କିଛି କହିବାର ନାହିଁ। ଜବରଦସ୍ତି ଯଦି କରିବେ, ତାଙ୍କର ସେ କରିବେ, ସେ ଦାୟିତ୍ୱ ସେ ନେବେ। ସାପ ବାହାରିବ, ସାପ ଖାଇବ। ସାତ ମୁଣ୍ଡିଆ ସାପ ଜଗିଛି, ତାକୁ ଖାଇବା ଦଉ।
କୋଉଠି ଜଗିଛି?
ତା ଭିତରେ ଜଗିଛି। ଜଗତ ଲୋକ ଦେଖିବେ। ଇଏ କ'ଣ ଆଉ ଅର୍ଡିନାରୀ ମନ୍ଦିର ହେଇଛି ଯେ ତମେ ଯାଇକି ଇଏ କରିଦେବ, ଦେଖିଦେବ, ଇଏ କରିଦେବ, ଗୋଡ଼େଇକିରି ଖାଇବ।
କିଛିଦିନ ତଳେ ବିଧାନସଭାରେ ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ବିରୋଧୀ ଦଳ ନେତା ହେବା ପରେ ପୁରୀ ଗସ୍ତରେ ଯାଇ ଜୟନାରାୟଣ ମିଶ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କର ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ସେବାୟତ ମଧ୍ୟ ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଆଭୂଷଣର ଆକଳନ କରିବାକୁ ଦାବି କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।